ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଏକ ନୂଆ ଭିଡ଼ିଓରେ। ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା ଆଜିର ଏଇ ଭିଡ଼ିଓରେ। NCERT based question ରହିବ, ହଁ ନା ନାହିଁ? ଆଗକୁ ଆସୁଥିବା ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। କ୍ଲାସ୍ ନମ୍ବର 25 ଆଜି। ଅଲରେଡ଼ି 24 କ୍ଲାସ୍ ସରିସାରିଲାଣି। ଆପଣମାନେ ଚାହିଁଲେ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ, ତାର ଲିଙ୍କ୍ ପାଇଯିବେ ଡେସ୍କ୍ରିପସନ୍ରେ, ହଁ ନା ନାହିଁ? ତ କ'ଣ ହେଇଛି ନା ପିଲାମାନେ, ଏଇ ଭିଡ଼ିଓରେ ଆମେ ଫିଜିକ୍ସ, କେମିଷ୍ଟ୍ରି, ତା ସହିତ ବାୟୋ ତିନୋଟା ଯାକ ପାର୍ଟ, ଯାହାକୁ ଆମେ କ'ଣ କହିଥାଉ ନା ସାର୍ ଜେନେରାଲ ସାଇନ୍ସ। ଏଇଟା ଆଗକୁ ଆସୁଥିବା ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। କ୍ଲାସ୍ ଆମର ଡେଲି ଚାଲୁଛି। ଆପଣମାନେ ଚାହିଁଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲ୍, ତା ସହିତ ଏବେ ଫେସବୁକ୍ ପେଜ୍ରେ ମଧ୍ୟ ଭିଡ଼ିଓ ଅପଲୋଡ଼ ରହୁଛି। ଆପଣମାନେ ଚାହିଁଲେ ଯାଇକି ସବସ୍କ୍ରାଇବ୍ କରିପାରିବେ, ଫଲୋ କରିପାରିବେ, ଲାଇକ୍ କରିପାରିବେ। ଏଠି ଆପଣମାନେ ଦେଖିପାରୁଥିବେ, ହଁ ନା ନାହିଁ? କିଛି ବି ଯଦି ଅସୁବିଧା ହେବ, କ୍ୱେରି ହେବ, ଆପଣମାନେ ଇନଷ୍ଟାଗ୍ରାମରେ DM କରିପାରିବେ। ତା ସହିତ ଏଇଟା ରହୁଛି ଆମର ଫେସବୁକ୍ ପେଜ୍, ନିଶ୍ଚିତ ଭାବରେ ଯାଇକି ଫଲୋ କରିନେବେ, ଲାଇକ୍ କରିନେବେ। ଓକେ, ଆଉ ଏଇ ଭିଡ଼ିଓର PDF ପାଇବା ପାଇଁ କ'ଣ କରିବାକୁ ହେବ? ମୁଁ ବାର ବାର କହୁଛି, ଟେଲିଗ୍ରାମକୁ ଜଏନ୍ କରିବାକୁ ପଡ଼ିବ। ଏ ସବୁର ଲିଙ୍କ୍ ପାଇଯିବେ ଆପଣମାନେ ଡେସ୍କ୍ରିପସନ୍ରେ। ଓକେ, ଡେସ୍କ୍ରିପସନ୍ ବକ୍ସରେ ପ୍ରତ୍ୟେକର ଲିଙ୍କ୍ ପାଇଯିବେ। ତା ସହିତ ଆଶା କରୁଛି ସମସ୍ତେ ସବସ୍କ୍ରାଇବ୍ କରିସାରିଥିବେ ଏବଂ ପସନ୍ଦ ଆସିଲେ ଲାଇକ୍ କରିବେ ଭିଡ଼ିଓ ଗୋଟେ ଗୋଟେ। ଠିକ୍ ଅଛି ପିଲାମାନେ, ଷ୍ଟାର୍ଟ କରିବା କ୍ୱେଶ୍ଚିନ୍। ଚାଲ, question number 1. The atmosphere of moon consist of dash. ମୁନ୍ର ଆଟମୋସ୍ଫିୟରରେ ପିଲାମାନେ, ଏଠିରେ ଯେଉଁ ଗ୍ୟାସେସ୍ ରହିଛି, ହାଇଡ୍ରୋଜେନ୍, ନାଇଟ୍ରୋଜେନ୍, ଠିକ୍ ଅଛି, ତାର ପରସେଣ୍ଟେଜ୍ କ'ଣ ଜାଣିଛ ପିଲାମାନେ? ସାର୍, ଏଠିରେ ହେଇଯିବ ଆମର କ'ଣ? ଅପସନ୍ ସି ହେଇଯିବ ଆମର ସଠିକ୍ ଆନ୍ସର୍। ନା ସାର୍, କ'ଣ? 60% ନାଇଟ୍ରୋଜେନ୍, ତା ସହିତ 40% କ'ଣ? ଇନର୍ଟ ଗ୍ୟାସେସ୍। ଓକେ, ତ ଏଠିରେ ଆମର ଅପସନ୍ ସି ହେଇଯାଉଛି ସଠିକ୍ answer. Clear? 60% nitrogen. Clear? Surface of moon ଏଠିରେ ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ ପିକ୍ଚରରେ। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। ଆଚ୍ଛା, ତ chemical name of quartz is? କ୍ୱାର୍ଜର chemical name କ'ଣ ପିଲାମାନେ? ସିଲିକନ୍ ଡାଇଅକ୍ସାଇଡ୍ ନା stannous oxide, aluminium oxide, none of this? Very good. ତ ଅପସନ୍ ଏ ହେଇଯାଉଛି ଆମର ଏଠିରେ ସଠିକ୍ ଆନ୍ସର୍। କ'ଣ ସାର୍? 2 ନମ୍ବରର ଅପସନ୍ ଏ ହେଇଯାଉଛି ସଠିକ୍ ଆନ୍ସର୍ ସାର୍, ସିଲିକନ୍ ଡାଇଅକ୍ସାଇଡ୍। ଠିକ୍ ଅଛି, କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। ଆଚ୍ଛା, which month of calendar year can lack a new moon? କେଉଁଟା ପିଲାମାନେ? ଡିସେମ୍ବର, ଫେବୃଆରୀ, ମେ ନା none of this? Obviously option B, February is the right answer here. Okay, B ହେଇଯାଉଛି ଆମର ସଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। Deuterium differs from hydrogen in having. ହାଇଡ୍ରୋଜେନ୍ର ଯେଉଁ ଆମର ଆଇସୋଟୋପ୍ ଗୁଡ଼ାକ ଅଛି, କେଉଁ ବିଷୟରେ ପଚାରିଛି ଆମକୁ? ସେକେଣ୍ଡ, ଯେଉଁଟାକି ଆମର କ'ଣ ହେଇଥାଏ? ଡ୍ୟୁଟେରିୟମ୍। ସେଠିରେ କ'ଣ ଥାଏ ନା different atomic number but same atomic weight, ନୁହଁ ପିଲାମାନେ? ତ ଏଠିରେ କ'ଣ କହିଛି ଦେଖ, ହାଇଡ୍ରୋଜେନ୍ ଆମର କ'ଣ ରୋ, ଏଠିରେ ଆଉ ଗୋଟେ ପେଜ୍ ଆଡ଼୍ କରିକି ମୁଁ କହିଦେଉଛି। ହାଇଡ୍ରୋଜେନ୍ର ଆମର ଯେଉଁ ରହିଛି 1 1 1 2 1 3 ନା? ତ ଯେଉଁ ଡ୍ୟୁଟେରିୟମର ପଚାରିଛି ଆମକୁ, ଏଠିରେ କ'ଣ ହେଇଥାଏ ନା sir, same atomic number and different atomic weight. Okay, option C is the right answer here. Clear? ବୁଝା ପଡ଼ିଲା? ଏଠି ଆପଣମାନେ ଦେଖିପାରୁଥିବେ ଡ୍ୟୁଟେରିୟମ୍, ପ୍ରୋଟିୟମ୍, ଟ୍ରିଟିୟମ୍। ଠିକ୍ ଅଛି, କିଛି ଆପଣଙ୍କ ପାଇଁ ଆଉ କିଛି ଇନଫର୍ମେସନ୍ ଏଠିରେ ଅଛି, ଆପଣମାନେ ଦେଖିପାରିବେ। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, one of the following is a water soluble vitamin. Vitamin କେତେ ପିଲାମାନେ? ଦୁଇ ପ୍ରକାର, ଯେଉଁଟାକି ଫ୍ୟାଟ୍ ସଲ୍ୟୁବୁଲ୍, ୱାଟର ସଲ୍ୟୁବୁଲ୍। ଦେଖ, ବେସିକ୍ ଚିଜ୍ କ'ଣ? ବେସିକ୍ ଜିନିଷ ରହୁଛି ଆମର ଯେଉଁଟାକି ୱାଟର ସଲ୍ୟୁବୁଲ୍ରେ। Okay, vitamin B, vitamin C, ଏଇ ଦୁଇଟାକୁ ଛାଡ଼ିଦେଲେ ବାକି ସବୁ ରହିଲା ଆମର ଫ୍ୟାଟ୍ ସଲ୍ୟୁବୁଲ୍। ଠିକ୍ ଅଛି, ଏ, କେ, ଡି, ଇ ଏଗୁଡ଼ାକ ସବୁ କେଉଁଠି ଆପଣମାନେ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ରେ ପାଇବେ। ଏଠାରେ ଯେମିତି ଦେଖିପାରୁଥିବେ, ହଁ ନା ନାହିଁ? ତ କ'ଣ ହେଇଯିବ ଏଠିରେ ସଠିକ୍ answer? Obviously none of this. କାହିଁକି ଦେଖ ପିଲାମାନେ, ଭିଟାମିନ୍ ଏ ତ ଆମର ରହୁଛି ଫେଟ୍ ସଲ୍ୟୁବୁଲ୍, ଭିଟାମିନ୍ ଡି ମଧ୍ୟ ରହୁଛି ଫେଟ୍ ସଲ୍ୟୁବୁଲ୍, ଭିଟାମିନ୍ କେ ମଧ୍ୟ ରହୁଛି ଫେଟ୍ ସଲ୍ୟୁବୁଲ୍, ୱାଟର ସଲ୍ୟୁବୁଲ୍ ଏଠିରେ ନନ୍ ଅଫ୍ this. ଠିକ୍ ଅଛି, ଅପସନ୍ ଡି ହେଇଯିବ ଆମର ସଠିକ୍ ଆନ୍ସର୍। କ୍ଲିୟର? ଯିବା next question. Equator passes through one of this country: Saudi Arabia, Italy, Japan, none of this. ଆଚ୍ଛା ପିଲାମାନେ, ଇକ୍ୱେଟର ଆମର ପାସ୍ କରିଛି କେଉଁଠି? କଲମ୍ବିଆ, ବ୍ରାଜିଲ, ଉଗାଣ୍ଡା, କେନିଆ, ସୋମାଲିଆ, ମାଲଦ୍ୱୀପ, ହଁ ନା ନାଇଁ, ଇଣ୍ଡୋନେସିଆ। ଏହିପରି ଭାବରେ ଏଠିରେ ପିକ୍ଚରରେ ମଧ୍ୟ ଦେଖିପାରୁଥିବେ କେତେଟା, 13ଟା କଣ୍ଟ୍ରି ଦେଇଛି ଯେଉଁଥିରେ କି ଆମର ଇକ୍ୱେଟର ପାସ୍ କରିଛି। ସାଉଦି ଆରେବିଆ ତ ନାହିଁ ଏଠିରେ, ଇଟାଲୀ ମଧ୍ୟ ନାହିଁ, ଜାପାନ ବି ନୁହଁ। ତ number 6, option D is the right answer, none of this. Here option D is the right answer. ଯିବା next question number 7, antidiuretic. ଠିକ୍ ଅଛି, antidiuretic hormone is secreted by one of the following glands is pituitary gland, pancreas, thyroid ନୁହଁ ପିଲାମାନେ। ଠିକ୍ ଅଛି, ତ ଏଠିରେ କ'ଣ ହେଇଯିବ ନା ସାର୍ ଅପସନ୍ ଏ ହେଇଯିବ ଆମର ସଠିକ୍ ଆନ୍ସର୍। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, Bhasha Dam, okay, is to be constructed on ପିଲାମାନେ ସୁତଲେଜ, ଝେଲମ, ଚେନାବ ନୁହଁ, କେଉଁଠି? Indus river. Okay, option D ହେଇଯାଉଛି ଏଠିରେ ଆମର ସଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ କହିଛି? UV lights fall in the category of dash: ionizing radiation, non ionizing radiation, visible light ନା ନନ୍ ଅଫ୍ this. ଏଠିରେ ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଆମର option A, okay, ionizing radiation. Clear? Option A ହେଇଯାଉଛି ଆମର ସଠିକ୍ ଆନ୍ସର୍। ଯିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ। One of the scientist formulated basic law of geometry. Pythagoras is the right answer here. ହଁ ନା ନାହିଁ? Archimedes, Aristotle, option A is the right answer. Clear? ବୁଝା ପଡ଼ିଲା ତ ପିଲାମାନେ? ଏଠିରେ ଆମେ ଡିସ୍କସନ୍ କରିଦେଲେ ଏବେ 10ଟା କ୍ୱେଶ୍ଚିନ୍। ପୁଣି ଥରେ ମୁଁ ରିପିଟ୍ କରିବାକୁ ଚାହୁଁଛି, କିଛି ଯଦି ବି କ୍ୱାରି ଅଛି ଆପଣମାନେ ବେଝିଝକ DM କରିପାରିବେ ଇନଷ୍ଟାରେ। ତା ସହିତ ଆମର ଫେସବୁକ୍ ପେଜ୍ ରହିଲା ଏଇଟା। ଏଇ ଭିଡ଼ିଓର PDF ପାଇବା ପାଇଁ ଆପଣମାନଙ୍କୁ ଟେଲିଗ୍ରାମରେ ଜଏନ୍ କରିବାକୁ ପଡ଼ିବ। ତା ସହିତ ଯେଉଁମାନେ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିସାରିଥିବେ ଏବଂ ପ୍ରତ୍ୟେକର ଲିଙ୍କ୍ ପାଇଯିବେ କେଉଁଠି? ଲିଙ୍କ୍ ପାଇଯିବେ ଆପଣମାନେ ଡେସ୍କ୍ରିପସନ୍ରେ। କ୍ଲିୟର? ତ ପିଲାମାନେ, ପୁଣି ଆସନ୍ତାକାଲି ଦେଖା ହେବା। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ନେଇକି ଆସିବି। ଓକେ, ତ ମିଶିକି ପୁଣି ଆମେ ତା'ର ଆନ୍ସର୍ ବାହାର କରିବା। ତା ସହିତ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye, take care, good night.